କିଷାନ ସଂଘ ଜିନ୍ଦାବାଦ, ଭାରତ କିଷାନ ସଂଘ ଜିନ୍ଦାବାଦ। ମୁଁ ହେଉଛେ ଶ୍ରୀମୁଖ ପ୍ରଧାନ, ରାଜ୍ୟ ସଭାପତି, ପ୍ରାନ୍ତୀୟ ସଭାପତି, ଓଡ଼ିଶା। ଆର୍ ଆଜି ଆମେ କଲେକ୍ଟର ମହୋଦୟକୁ ଦାବିପତ୍ର ଦେବା ଲାଗି ଆଇଛୁ। ଧାନ ଅଣ୍ଡର ରେଟ୍ ବିକ୍ରି ଯେନ୍ ହେଉଛି ତାକୁ ବିରୋଧ କରବା ଲାଗି ଆମେ ଆଇଛୁ। ଆଉ ସେଥିର୍ଲାଗି ଶାସନ ଚାଷୀମାନଙ୍କର ଶୋଷଣ ହେଉଛନ୍ ଆରୁ ସର୍ବଶ୍ରାନ୍ତ ହେଉଛନ୍ ଏବଂ ମଣ୍ଡିର ବ୍ୟବସ୍ଥା ଠିକ୍ ଅନୁସାରେ କରାଯାଉ ଆଉ ଧାନ ବିକ୍ରି କଟନୀ ଛଟନୀ ସବୁ ବନ୍ଦ କରାଯାଉ ଆଉର୍ ଚାଷୀମାନଙ୍କର ସବୁ ସୁବିଧା ମଣ୍ଡିରେ ବ୍ୟବସ୍ଥା କରାଯାଉ, ସରକାର ଯାହା ସୁବିଧା ଅଛି। ଆରୁ ଅଖା ବସ୍ତା ଚାଷୀମାନଙ୍କୁ ପ୍ରକୃତ ଯେନ୍ ଦେବାର କଥା ସେଟା ଯେନ୍ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉ। ଏବଂ ଆମର ଯେନ୍ ଗଙ୍ଗାଧର ପ୍ରକଳ୍ପ ଯେନ୍ ଚାଲିছে ବିଜେପୁରରେ, ଛଅଟା ପଞ୍ଚାୟତକୁ ମାନେ ବାଦ କରିଦିଆହେଇছে, ସେଟା ତାର ତାକେ ବ୍ୟବସ୍ଥା କରାଯାଉ। ଆଉ ଆମର ଜୈବିକ କୃଷି ଉପରେ ସରକାର ପ୍ରୋତ୍ସାହନ ଦିଆଯାଉ ଏବଂ ଚାଷକେ କୃଷିର ମାନ୍ୟତା ଦିଆଯାଉ। ଏଇଟା ଭାରତ କିଷାନ ସଂଘ ଦାବି କରୁଛେ। ଚାଷୀକୁ କୃଷିର ମାନ୍ୟତା ଦିଆଯାଉ, ଭାରତ କିଷାନ ସଂଘ ଏଟାକୁ ବର୍ତ୍ତମାନ ଦାବି କରୁଛେ ଏବଂ ଚାଷୀକୁ ପ୍ରକୃତ ମୂଲ୍ୟରେ ଧାନ କିଣାଯାଉ, ଉଚିତ ମୂଲ୍ୟରେ ଧାନ କିଣାଯାଉ।
ସୁଶାନ୍ତ ଗଡ଼ତିଆ, ଭାରତୀୟ କିଷାନ ସଂଘ ବରଗଡ଼ ଜିଲ୍ଲା ସହ ସମ୍ପାଦକ। ଆଜି ଆମେ କଲେକ୍ଟର ମହାଶୟଙ୍କୁ ଗୋଟେ ଦାବିପତ୍ର ଦେବାର ଲାଗି ଆଇଛୁ। ସେ 8 ଦଫା ଦାବିପତ୍ର ଦେବାର ଲାଗି ଆଇଛୁ। ଆମ ମୁଖ୍ୟ କରି ତାମାନେ ବିଜେପୁର ବ୍ଲକର ତାମାନେ 8ଟା ବିଜେପୁର ବ୍ଲକର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଯେନ୍ ପଞ୍ଚାୟତ ଗୁଡ଼ାକ ବାଦ ପଡ଼ିଯାଉଛି, ସେ ପଞ୍ଚାୟତ ମାନଙ୍କୁ ସଂଲଗ୍ନ କରବାର୍ ଲାଗି, ତାପରେ ଆମ ପ୍ରଧାନମନ୍ତ୍ରୀ ଫସଲ ବୀମା ତାମାନେ ସୁଚାରୁ ରୂପେ ଦେବାର୍ ଲାଗି ଯେନ୍ 18, 19, 20, 21ର ବାକି ରହିଯାଇଛି, ସେଟା ଦେବାର୍ ଲାଗି ଦାବିପତ୍ର ଦିଆହେଉଛି। ଆଉ ତାମାନେ ବିନା କଟନୀ ଛଟନୀରେ ସବୁ ଧାନ କିଣାଯାଉ, ଚାଷୀମାନଙ୍କ ଟୋକନ ବ୍ୟବସ୍ଥା ଠିକ୍ ହିସାବରେ ଦିଆଯାଉ ବୋଲିକି ତାମାନେ କଲେକ୍ଟରଙ୍କୁ ଦାବିପତ୍ର ଦିଆହେଉଛି। ତାର ବାହାରେ ଆମର ଚାଷୀକେ ଯେନ୍ ବାହାର ରାଜ୍ୟମାନଙ୍କୁ ତାମାନେ ବସ୍ତା, ସୁତଲି, ଲେବର ଭଡ଼ା, ଟ୍ରାକ୍ଟର ଭଡ଼ା ଯେନ୍ ବ୍ୟବସ୍ଥା ଅଛି, ଆମର ଓଡ଼ିଶାରେ ବି ଅଛି ସେ ବ୍ୟବସ୍ଥା, ଆଉ ସେ ବ୍ୟବସ୍ଥା କେନ୍ତା କରି ସଂଲଗ୍ନ କରାଯାଉ ବୋଲିକି ତାମାନେ ଦାବିପତ୍ର ଦିଆହେଉଛି। ଆଉ ଏଇ ଦାବିପତ୍ର ଯଦି ଆମ ଜିଲ୍ଲା ପ୍ରଶାସନ ଠିକ୍ ହିସାବରେ ସୁଚାରୁ ରୂପେ ପୂରଣ ନାଇଁ କରିବେ, ଆଗାମୀ ଦିନରେ ଭାରତୀୟ କିଷାନ ସଂଘ ତରଫରୁ ଆନ୍ଦୋଳନ ବହୁତ ବଡ଼ ଆକାରରେ ହେବା, ଆଉ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାବି ରହିବେ ବୋଲି।
ଆଜିରର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।